ଦିନକୁ ଦିନ ସାରା ଓଡ଼ିଶାରେ କରୋନା ଉତ୍କଟ ରୂପ ଧାରଣ କରିଛି। ଗତ 24 ଘଣ୍ଟା ମଧ୍ୟରେ 20 ଛୁଇଁଥିବା ବେଳେ ରାଜ୍ୟବ୍ୟାପୀ ଭୟର ବାତାବରଣ ଲାଗି ରହିଛି। ତେବେ ସମସ୍ତେ ସ୍ୱୀକାର କରିଛନ୍ତି ଯେ ତଥାପି କିଛି ଲୋକ ଲକଡାଉନକୁ ନ ମାନି ବିପଦକୁ ଡାକି ଆଣୁଛନ୍ତି। ଏଭଳି ପରିସ୍ଥିତିରେ ପୋଲିସ ବାହିନୀଙ୍କ ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ପୋଲିସ ବାହିନୀଙ୍କ ଏଭଳି ମହାନ କାର୍ଯ୍ୟକୁ ଉତ୍ସାହିତ କରିବା ସହ ତାଙ୍କ ମନୋବଳକୁ ସୁଦୃଢ଼ କରିବା ପାଇଁ ଆଜି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିଠାରେ ସମାଜସେବୀ ତଥା ବରିଷ୍ଠ ବିଜେପି ନେତା ଗୋବିନ୍ଦ କୁମାର ଜୈନ ମାସ୍କ, ସାନିଟାଇଜର ଓ ଗ୍ଲୁକୋଜ ବଣ୍ଟନ କରିଛନ୍ତି। ଏଥିସହିତ ପଥଚାରୀ ଓ ସାଧାରଣ ଜନତାଙ୍କୁ ମଧ୍ୟ ସେ ସହାୟତାର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି ଏବଂ ଲକଡାଉନ ପରିସ୍ଥିତି ଯୋଗୁଁ କିଛି ନିଃସହାୟ ବ୍ୟକ୍ତିଙ୍କର ଯଦି କୌଣସି ମୌଳିକ ଆବଶ୍ୟକୀୟ ଦ୍ରବ୍ୟର ଆବଶ୍ୟକତା ପଡ଼େ, ବ୍ୟକ୍ତିଗତ ଭାବେ ଯୋଗାଯୋଗ କରିବାକୁ ନିବେଦନ କରିଛନ୍ତି। ନବରଙ୍ଗପୁରରୁ କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।